ଇଏ ଶାସନ ଆଉ ଶାସନ ଭଳିଆ ଲାଗୁନି ନା। ସେଥିରେ ଥିଲା ଯେତେବେଳେ, ଓହ, କେତେ ନ୍ୟାୟ, କେତେ ନିଶାପ।
ତୁ ଚାହିଁବୁ ମୋତେ ଇନ୍ଦିରା ଆବାସଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସବୁ କରିଦେବି, ସବୁ। ମୁଁ ମନ୍ତ୍ରୀ ମଦନ ମାଣିଆ।
ହେ ହେ, ଛୁଇଁବୁ ଛୁଇଁବୁ, ସେଇଠି ଥାଉ। ଦେଖ ଦେଖ ଦେଖ, ନାକରେ ହାତ ମାରିଲୁ, ନାକରେ ହାତ ମାରିଲୁ, ନିଶ୍ୱାସ ଆସୁଛି? ଦେଖିଲୁ, ଆସୁଛି, ଆସିଲାନି? ଏ ନା ନାଇଁ, ପାଣି ଗାଳିଦେଲା ଆଉ ନୁହଁ, ଛାଡ଼, ଦିଅ, ଉଠା ଏଥର ଶବ ଉଠା।
ମୋ ବାପ ଦିଟା ସିନା ହେଲେ କଥା ଗୋଟାଏ। ହଁ, କିଏ ଯେ କୁଆଁର ପୁନେଇ ଜହ୍ନ କିଏ ବୋଲୁଛୁ ବା ଏ?
ଯଦ୍ଧାତା ଭାଲପଟେ ଲିଖିତଂ କର୍ମାନୁସାରେ ଫଳ। ଯିଏ ଭଗବାନ ଭାଲପଟରେ ଯାହା ଲେଖିଛନ୍ତି ସେୟା ହିଁ ଫଳିବ।
କୁଆଁର ପୁନେଇ ଜହ୍ନର ଫୁଲ ଓହଳଣି। ହଁ, ସେଇଠୁ ପିଲାଙ୍କ ସଜବାଜ ଦେଖି ମନ ହୁଏ ଛନ୍ଦ। ଏଇ ଭଲ ଜତି ପକେଇ ବୋଲୁଛ ତରେ। ତୁମ ଘର କୋଉଠି? ତୋର କଣ ସବୁ ଆଁ ଗେଡେ ଆଁ କିରେ? ଭତ୍ତା ଭାତିଆ ସବୁ କରିଦେବି।
ଇଲୋ ଶାନ୍ତି ଯେ ମୋ 5000 ଟଙ୍କା ଦବନି? ଆଦି ମୋର 5000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ଆଙ୍କର କୃଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏକ ଦମଦାର ବ୍ଲଗ୍ସ, କାହିଁକି ନା ଆଜି ଯାହାଙ୍କ ଘରେ ଅଛୁ ସେ ହେଉଛନ୍ତି ଯାତ୍ରା ଜଗତର ଜଣେ ବର୍ଷିଆନ କଳାକାର।
ଗଲା ରାଣୀ ଖଣି ଗଲା ତାର କାହିଁ, ମୁଁ ଯାହା ଘରକୁ ଯିବି, ସେଟା ମଲା ଗଲା, ମୋର ଯାଉଛି ଖାଇ ପିଇକିରି ଶୋଇବି ଶଳା ସକାଳୁ ସକାଳୁ।
ହସେଇ ହସେଇ ବେଦମ କରାନ୍ତି, ହସେଇବାରେ ଯିଏ ହେଉଛନ୍ତି ମାହିର। ଅତୀତର ସେଇ ନାଟକ, ଆପଣମାନଙ୍କର ଅତି ପ୍ରିୟ ନାଟକ ଶାଗୁଣା ବସିଛି ଡେଣା ମେଲେଇରେ, ଯିଏ ନିଜର ଦମଦାର ଅଭିନୟ କରି ଆଜି ପର୍ଯ୍ୟନ୍ତ ଆପଣଙ୍କ ଓଠରେ ସେମିତି ହସ ଫୁଟେଇଛନ୍ତି, ଆପଣମାନେ ଝୁରୁଛନ୍ତି। ଆଉ ଗୋଟେ ହିଟ୍ ନାଟକ ଶିବାନୀ ଗଣନାଟ୍ୟ ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ହେ ଈଶ୍ୱର ନମସ୍କାର, ଏମିତି ଅନେକ ହିଟ୍ ନାଟକ। ଆମେ ତାଙ୍କୁ ସାକ୍ଷାତ କରିବା, ତାଙ୍କର ମନର କଥା, ଯାତ୍ରାର କଥା। ବର୍ତ୍ତମାନ ନନା କାହିଁକି ଘରେ ଅଛନ୍ତି, ଆପଣମାନେ ଅଲରେଡ଼ି ଗେସ୍ କରିପାରିଥିବେ। ସେ ଆଉ କେହି ନୁହନ୍ତି, ଯାତ୍ରା ଜଗତର ୱାନ୍ ଆଣ୍ଡ ଓନ୍ଲି, ଯାତ୍ରା ଜଗତର ସେଇ ପ୍ରଖ୍ୟାତ ହାସ୍ୟ ଅଭିନେତା, କମେଡି ବାଦଶାହ, କମେଡି କିଙ୍ଗ ରବି ଶତପଥୀ। ରବି ନନାଙ୍କୁ ଆସନ୍ତୁ ସ୍ୱାଗତ କରିବା ତାଙ୍କ ବାସଭବନରେ। ନନା, ଆପଣଙ୍କୁ ସ୍ୱାଗତ କରିବି ଚ୍ୟାନେଲକୁ, ପ୍ରଣାମ।
ହଁ, ପ୍ରଣାମ।
ନନା, କେମିତି ଅଛନ୍ତି?
ଭଲ ଅଛି।
ସ୍ୱାସ୍ଥ୍ୟ ଭଲ ଅଛି ଆପଣଙ୍କ?
ହଁ, ନିଶ୍ଚୟ।
ବର୍ତ୍ତମାନ ଆପଣ ଘରେ ଅଛନ୍ତି, କୋଇନ୍ସିଡେଣ୍ଟଲି ଯାତ୍ରାରୁ ଦୂରେଇ ଯାଇଛନ୍ତି ବର୍ଷକ ପାଇଁ ହଉ କିମ୍ବା କିଛି ଦିନ ପାଇଁ ହଉ।
ଆଜ୍ଞା।
ପ୍ରଥମେ କହିବେ ୟାର ରାଜ କ'ଣ?
ୟାର ରାଜ କିଛି ନାହିଁ, ସେମିତିଆ ପରିସ୍ଥିତିରେ ଗୋଟେ ପଡ଼ିଗଲି। ଆଉ ତାଙ୍କର ଯେଉଁ ପ୍ରକାର ପାର୍ଟିଟି ହେଇଛି, ତେଣୁ ସେ ଆଡ଼ଜଷ୍ଟ ହେଇପାରିଲିନି, ଗୋଟେ ବର୍ଷ ରହିଯାଇଛି। ୟାପରେ ଯିବି ପୁଣି ଯାତ୍ରା ପାର୍ଟିକି ଆଉ।
ଟିକେ ଅତୀତକୁ ଫେରିବା ନନା, ଯେତେବେଳେ ଆପଣ ପ୍ରଥମେ ଯାତ୍ରାରେ ଏଣ୍ଟ୍ରି କରିଥିଲେ, ପ୍ରଥମ ସୋପାନ କେମିତି ଥିଲା ସେ ମୁହୂର୍ତ୍ତ?
ପ୍ରଥମ ସୋପାନ ମୋର ଗୀତ ଗାଇବା, ସବୁ ନୃତ୍ୟ ନାଟିକା ଗାଇବା ମୋର ଥିଲା କାମ।
ଗୀତ ଗାଉଥିଲେ?
ହଁ, ମୋର ଥିଲା ପ୍ରଥମ କାମ।
ଆପଣଙ୍କ ଗୁରୁ କିଏ?
ପ୍ରଭାକର କର ଶର୍ମା।
କୋଉଠି ତାଙ୍କ ଘର?
ତାଙ୍କ ଘର ଗୋପାଳପୁର। ଗୋପାଳପୁର ଗୋଟେ ଯାତ୍ରା ପାର୍ଟି ଥିଲା। ଆମେ ଏଇ ଗାଁରେ ସବୁ ଆମେ ପିଲା ସବୁ ଡ୍ରାମା କରୁ। ଏଠି ଆମର ଚୈତ୍ର ପୂର୍ଣ୍ଣିମା ମେଲଣ ହୁଏ। ତେଣୁ ଏ ଚୈତ୍ର ପୂର୍ଣ୍ଣିମା ମେଲଣକୁ ଯାତ୍ରା ପାର୍ଟି ଆସେ, ଗୋପାଳପୁର ପାର୍ଟି ବେଶୀ ଆସେ। ତେଣୁ ସେ ଏମିତି ମୋତେ ସବୁ ଭଲ ପାଇଗଲେ। ଏ ଆମର ସେଇ ଗୋପାଳପୁରର ଗୋଟେ ଝିଅ ଏଇଠି ଆସି ବାହା ହେଇଛନ୍ତି ଆମରି ଘର ପାଖରେ ଏଇଠି। ମୁଁ ତାଙ୍କ ପାଖରେ ଥିଲି। ତାଙ୍କ ନାଁ ହେଉଛି ବୀରକିଶୋର ପତି, ବୀରପତି। ସେ ସବୁ ରାଜା ଫାଜା ପାଠ କରନ୍ତି। ସେ ମୋତେ ଭାରି ଭଲ ପାଆନ୍ତି, କହେ ତୁ ବ୍ରାହ୍ମଣ ବୋଲ, ମୋ ସାଙ୍ଗରେ ରହିବୁ। ଆମେ ସବୁ ସେତେବେଳେ ତ ନଥିଲା ଆମର ଇଏ ଘର ଫର ସବୁ ନଥିଲା ତ, ସେତେବେଳେ ଆମେ ସବୁ ଯେଉଁ ପାଠାଗାର ନହେଲେ ମନ୍ଦିର ଯେଉଁଠି ଅଛି ଆମେ ସେଇଠି ଯାଇ ରହିବୁ। ଆମେ ବ୍ରାହ୍ମଣ, ଆମକୁ ଅନ୍ୟ କେହି ଇଏ କରିବେନି। ତେଣୁ ସିଏ ବୀରପତି ଚାଲିଗଲେଣି ବାବା। ମୁଁ ତାଙ୍କ ସାଙ୍ଗରେ ଯିବି, ସେ ଏଇ ରବି ଆ ଏଠିକା, ଏଇ ମନ୍ଦିରରେ ଆମେ ରହିବା। ଆମେ ସବୁ ମନ୍ଦିରରେ ରହୁଥିଲୁ। ସିଏ ଗୋଟେ ଅଲଗା।
ନା, ଆପଣ ବର୍ତ୍ତମାନ କଥାବାର୍ତ୍ତା ହେଉଛନ୍ତି ଯେମିତି ବାସ୍ତବ ସୋସାଇଟି ଯେମିତି କଥାବାର୍ତ୍ତା ନ୍ୟାଚୁରାଲ, କିନ୍ତୁ ମଞ୍ଚରେ ଆପଣ ଗୋଟେ ଏମିତି ଗୋଟେ ଭଏସ୍ କରିଦିଅନ୍ତି।
ମାଧବାନନ୍ଦ ଚୌଧୁରୀ ଏଇ ଗୋଟାଏ ଜଖମ ତା ଜୀବନଟାକୁ ବର୍ବାଦ କରିଦେଲା।
ଆପଣ ମାଧବାନନ୍ଦ ଚୌଧୁରୀ?
ହଁ, କ'ଣ ହେଲା କି?
ନେତ୍ର ମୋର ପବିତ୍ର ହେଇଗଲା, ମୁଁ ଆପଣଙ୍କ ଦର୍ଶନ ପାଇଲି।
କାଇଁ, ମୁଁ କ'ଣ ଦାରୁ ବ୍ରହ୍ମ ଜଗନ୍ନାଥ?
ନାଇଁ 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 ଆଜ୍ଞା, ନାଇଁ ଆଜ୍ଞା, ଆପଣ ହେଉଛନ୍ତି ଗରିବ ଲୋକମାନଙ୍କ ପାଇଁ ସାକ୍ଷାତ ଭଗବାନ। ସମସ୍ତଙ୍କ ତୁଣ୍ଡରେ ଆପଣଙ୍କ ପ୍ରଶଂସା କାହିଁରେ କେତେ। ହଁ, ସମସ୍ତେ ଆପଣଙ୍କ ଗୁଣଗାନ କରୁଛନ୍ତି ପରା।
ଭଏସ୍ ହେଉଛି ଅରିଜିନାଲ ଭଏସ୍ରେ କଥା ଆମେ ହେଉଛେ। ଆମେ ଗୋଟେ କ୍ରିଟିକାଲ ଆକ୍ଟିଂ କରିବା। ତେଣୁ କ୍ରିଟିକାଲ ଆକ୍ଟିଂ କ'ଣ ଗୋଟେ ଚେଞ୍ଜ କଲେ ଗୋଟେ ଲୋକଙ୍କୁ ଲାଗିବ ନାହିଁ ଇଏ ଲୋକଟା ସେ ଲୋକ ନୁହଁ।
ସେଗୁଡ଼ାକ ଆମେ ସବୁବେଳେ ଚେଷ୍ଟା କରୁ। ଯେଉଁ ଅଛନ୍ତି ସବୁ ମାଷ୍ଟରମାନେ ବି, ସେମାନେ ବି ଶିଖାନ୍ତି ଯେ ହେ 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 ବାଳୁଙ୍ଗା, ହେ ବାଳୁଙ୍ଗା, କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ? ଏବେ ଇରେ ଚିହ୍ନିନୁ କିରେ ମୋତେ? ମୋ ନାଁ ଚିହ୍ନିଛୁ? ମୋ ନାଁ କଦମ୍ବ ମୂଳରେ କାଳିଆ ଥିଲା ବେଳେ ମୁଁ ଜାଣିଛି, କାଳିଆ ଜାଣିଛି ମୋ ନାଁ, ତୁ କିଏ ବେ? ଏସବୁ ଏଗୁଡ଼ା ସବୁ କ୍ରିଟିକାଲ ଭଏସ୍ କରିବାକୁ ପଡ଼ିବ। କହିଲେ ଗୋଟେ ଇଏ ଗୋଟେ ପ୍ୟାଟର୍ନ, ଇଏ ଗୋଟେ ପ୍ୟାଟର୍ନସ୍ କଲ ଯେ ଏ ଗୋଟେ ପ୍ୟାଟର୍ନସ୍ କମ୍ପ୍ଲିଟଲି ସେ କ୍ୟାରେକ୍ଟରରେ ରଖିବାକୁ ପଡ଼ିବ ଅପ୍ ଟୁ 4.5 ଘଣ୍ଟା, ତାହେଲେ ତୁମେ ଜଣେ କଳାକାର ବୋଲି ଜଣାପଡ଼ିବ। ତାପରେ ଏଠି ଗୋଟେ କହିକିରି ପୁଣି ଆଉ ନେଇଗଲେ ଆଉ ଗୋଟେ ପ୍ରକାର, ସିଏ ଏମିତି ସିଏ ଟାଇପ୍ର ହେଲେ ତାକୁ ତାକୁ କିଏ କହିବେନି ଏ ଜଣେ ଭଲ କଳାକାର ବୋଲି।
ଫର୍ମାଟ ଗୋଟେ ବଦଳିଗଲା ଭଳିଆ ଲାଗିବ।
ନା ନା।
ଶାଗୁଣା ବସିଛି ଡେଣା ମେଲେଇ, ସେଇ ନାଟକର
ଶାଗୁଣା ନାଟକ ବସିଛି ଡେଣା ମେଲେଇ ନାଟକ, ସଚି ଦାସ ସେ ଭଳିଆ ଲୋକ, ଅମାୟିକ ଲୋକ ସେ ସଚି ଦାସ। ତାଙ୍କର ରାଗ ସେ ଜାଣିନାହାନ୍ତି, ରୁଷା ଜାଣିନାହାନ୍ତି, ପଛରେ ଦେଖେଇକି 15 ପଦ କହିବ ସିଏ ତାକୁ ଖାତିର ବି କରିବେନି। ଅମାୟିକ ଲୋକ, ସେ ଭଳିଆ ଲୋକ। ଆଉ ତାଙ୍କର ସେ ଯାତ୍ରା ଯେତେବେଳେ କଲେ, ଆମେ ଜାଣିଥିଲୁ ଏମିତି ଯାତ୍ରା ଯାତ୍ରା ହେବ ବୋଲି। ମହେନ୍ଦ୍ର ମୁଁ ଆମେ କେବେ ବିଶ୍ୱାସ କଲୁ ଯାତ୍ରାଟା ଏ ଟାଇପ୍ର ହେବ ବୋଲି। କିନ୍ତୁ ଯେତେବେଳେ ସୀତାରାମ ଅଗ୍ରୱାଲଙ୍କର ହାତ ଅଛି, କାରଣ ତାଙ୍କର ସେ ଯେଉଁ ଷ୍ଟୁଡ଼ିଓ ଭଏସ୍ ସେ କାଢ଼ିଲେ, ସେ ଷ୍ଟୁଡ଼ିଓ ଭଏସ୍ ଆମକୁ ବହୁତ ହେଲ୍ପ କଲା। କାରଣ ତାର ଗୋଟେ ହେଉଛି ମନ୍ଦର ସପ୍ତକ ଭଏସ୍, ମୋର ତାରା ସପ୍ତକ ଭଏସ୍, ଏ ଦୁଇଟା ଭଏସ୍ କଣ୍ଟ୍ରାକ୍ଟ କଲା, ଯେଉଁଠି ଲୋକମାନଙ୍କୁ ସବୁ ଭଲ ଲାଗିଲା। ଏଇ ସେ ଡାଇଲଗ୍ ଗୁଡ଼ାକ, ସ୍ୱର ସବୁ ତାଙ୍କର ଗୋଟେ ପ୍ରକାର ହେଲା, ମୋର ଗୋଟେ ପ୍ରକାର, ମହେନ୍ଦ୍ର ଗୋଟେ ପ୍ରକାର, ମୋର ଗୋଟେ ପ୍ରକାର। ଏବଂ ଆମେ ମହେନ୍ଦ୍ର ବି ଯେ ନାଁ କଲା, ମୁଁ ବି ନାଁ କଲି, ତେଣୁ କିଏ କାହାକୁ କମ୍ ହେଲୁନି। ତେଣୁ ଆମେ ଗୋଟେ ଆମେ ଶୁଣାମିଳି ଦୁଇ ଜଣ ଯାକ, ଆଉ ଆମକୁ କିଏ କଣ କହିବ?
ନା, ଆପଣଙ୍କ ପ୍ରଥମ ସଫଳ ନାଟକ ରବି ଶତପଥୀ ନାମରେ ନାଟକ ଆପଣଙ୍କୁ ପରିଚିତ କରିଲା ଯାତ୍ରା ମାର୍କେଟରେ।
ତାରାପୁର ଗଣନାଟ୍ୟ ଗୁଣ୍ଡୁଚି ମିଶ୍ର କ୍ୟାରେକ୍ଟର, ସେ ନାଟକ ମୋର ମନେ ନାହିଁ ଆଉ।
ନାଟକ ନା?
ଗୁଣ୍ଡୁଚି ମିଶ୍ର କ୍ୟାରେକ୍ଟରଟା ଏମିତି ସେ କରିଛନ୍ତି, ମୁଁ ତ ଆଉ ଏକଦମ ପାଗଳା ହେଇଗଲି। ଆଉ ବୋଲେ ଇଏ କ୍ୟାରେକ୍ଟର ମୁଁ ଟୋଟାଲ ମୋ ନନାଙ୍କ କ୍ୟାରେକ୍ଟର, ସେ କ୍ୟାରେକ୍ଟରଟା ମୋ ନନାଙ୍କ କ୍ୟାରେକ୍ଟର, ମୁଁ ଡାଇରେକ୍ଟ ନନା ହେଇଗଲି। ସେ ଭଳିଆ କଲା ସେ। ଆଉ ଗୁଣ୍ଡୁଚି ମିଶ୍ର କ୍ୟାରେକ୍ଟର ମୋତେ ଆଉ ସେ ଯେଉଁ ମୁଣ୍ଡ ହାତ ମାରିବା, ସେ ଷ୍ଟାଇଲଟା ସବୁ ଅଲଗା ହେଇଗଲା ଆଉ।
ହଁ, ଆପଣଙ୍କ ବୟସ କ'ଣ, ମାନେ ବୁଢା ବୟସ ନା କମ ବୟସ?
ମତେ ଗଜା ଟୋକାଟା।
ନାଇଁ, ଅଭିନୟ ଯୋଉ ଥିଲା ଆପଣଙ୍କ ଚରିତ୍ର, ଅଭିନୟ ବୁଢା।
ଅଭିନୟ ବୁଢ଼ା, ଅଭିନୟ ବୁଢ଼ା। ଗୁଣ୍ଡୁଚି ମିଶ୍ର ଗୋଟେ ଘରକୁ ଖଣ୍ଡ ଖଣ୍ଡ କରି ଗୋଟେ ଘରକୁ ସେ ଭାଙ୍ଗୁଛି। ଆଜି କହିବ ଏଇ ଘରକୁ ଭାଙ୍ଗି, ମାନେ ସେ ଠିକ୍ 10ଟା ବେଳକୁ ଯିବ, 4ଟା ବେଳକୁ ତା ଘରେ ବାଡ଼ିଆ ବାଡ଼ିଆ ସବୁ ହେଇଥିବ, ଭାଙ୍ଗି ଯାଇଥିବ।
ମାନେ ଶୁଦ୍ଧ ଘର ଭଙ୍ଗା ଟାଉଟର କ୍ୟାରେକ୍ଟର।
ଏଇଭଳିଆ କ୍ୟାରେକ୍ଟର। ହଁ, ଗୁଣ୍ଡୁଚି ମିଶ୍ର କ୍ୟାରେକ୍ଟର ମୋତେ ଆଉ ଭୁଲିବନି କୋଉଠି। ଓ ରମେଶ ମହାନ୍ତି ନାଇଁ ରମେଶ ନାଟକ ଏତେ ସେଇଟା ହେଇଗଲାଣି ବୋଧେ ତାମାନେ 30-35 ବର୍ଷ ନାଟକ।
ଯଦି ଆପଣ ଚାହିଁବେ ମନେ ପକେଇ ପାରିବେ କି ସେଇ ନାଟକର କିଛି ସଂଳାପ ମନେ ପଡୁନି? ଆପଣଙ୍କ ବୟସ କେତେ ବର୍ତ୍ତମାନ?
ମୋତେ 68।
68। କେତେ ବର୍ଷରେ ଆପଣ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ଯାତ୍ରାକୁ ଆଫ୍ଟର ମାଟ୍ରିକୁଲେସନ୍ ଧରନ୍ତୁ ସେଇ 15-16 ଭିତରେ ଯାଇଥିଲି।
ଯାତ୍ରା କ୍ୟାରିୟରରେ କେତେ ବର୍ଷ ଧରି କାମ କଲେ?
ଯାତ୍ରା ସେ କ୍ୟାରିୟରରେ ମୁଁ ରହିଲି ହାରାହାରି ବର୍ତ୍ତମାନ ହେଇଗଲାଣି ଆଉ ହଁ 40 ପାଖାପାଖି ହେବ ଆଉ। 40।
ଦୀର୍ଘ 4 ଦଶନ୍ଧି ଧରି।
ଦର୍ଶକର ବହୁତ, ମାନେ ଦର୍ଶକର ବହୁତ ଆଶୀର୍ବାଦ ମୋ ଉପରେ। ମୁଁ ଯୁଆଡ଼େ ଯିବି ମାନେ ଆଗ ପଳେଇ ଦର୍ଶକ ଆସିବେ, ଇଏ ମଦୁଆ ସାଙ୍ଗ ନୁହନ୍ତି, ଇଏ ଯେଉଁ ମଦ ଫଦ ପିଇବା ସେ ଲୋକ ଆମେ ନୁହଁ, ଆମେ ବ୍ରାହ୍ମଣ ଲୋକ, ସେ କାମ ଆମ ଦ୍ୱାରା ନୁହଁ। କିନ୍ତୁ ଆମେ ସଚୋଟ ନୁହେଁ, କିନ୍ତୁ ଇଜ୍ଜତ ରଖି ଯାହା କରିବ ଇଜ୍ଜତ ରଖି। ସେମିତି ଏଇ ଯେଉଁ ଆମ ଗୋଟେ ଟୋକା ହେଇ ଗୋଟେ ମୋ ସାଙ୍ଗରେ ପାଠ କରିକି ଶିଖିକିରି ସବୁ ଗଲା, ଯେଉଁ ପ୍ରକାର ହେଉଛି ମଣିଷ ହୁଅନ୍ତି କ'ଣ ତୁମକୁ କିଏ ଭଲ ପାଇବ? ତୁ ରାତିରେ ସେଠି ହସେଇ ଦେଲେ କ'ଣ ହେବ କି? ତୋ କ୍ୟାରେକ୍ଟରଟା ସିନା ସଜାଡ଼ୁନୁ। ତ ବହୁତ ବୁଝେଇଛି, ବହୁତ ମାରିଛି ତାକୁ। ହଁ, ବହୁତ ମାରିଛି।
କୋଉ ନାଟକଟି ନନା ଆପଣଙ୍କୁ ଆତ୍ମସନ୍ତୋଷ ହେଇଛି ଏ ଯାବତ?
ଏ ଯାବତ ହାଇଲାଇଟ୍ ହେଲା ଆଉ ଶ୍ରାବଣ ମାସ ଆଉ।
ଶ୍ରାବଣ ନନା, ଯାତ୍ରା ପ୍ରେମୀମାନଙ୍କ ପାଇଁ ସେଇ ପୁରୁଣା ନାଟକର ଡାଇଲଗ, ହେ ଈଶ୍ୱର ନମସ୍କାର।
ହଁ। ନା, ଇଏ ଶାସନ ଆଉ ଶାସନ ଭଳିଆ ଲାଗୁନି ନା। ସେଥିରେ ଥିଲା ଯେତେବେଳେ, ଓହ କେତେ ନ୍ୟାୟ କେତେ ନିଶାପ, ନାଇଁ ସେ ନୁହଁ। ଇଏ ବାବୁଲାଟା ଗଲା ଦିନୁ ଏ ସଂସାରଟା ଆଉ ସଂସାର ଭଳିଆ ଲାଗୁନି, ଶାସନ ଶାସନ ଭଳିଆ ଲାଗୁନି, ନା ମୁଁ ବି ଆଉ ମୋ ଭଳିଆ ଲାଗୁନି। ହେ ହେ, ଛୁଇଁବୁ ଛୁଇଁବୁ, ସେଇଠି ଥାଉ, ଦେଖ ଦେଖ ଦେଖ, ନାକରେ ହାତ ମାରିଲୁ, ନାକରେ ହାତ ମାରିଲୁ, ନିଶ୍ୱାସ ଆସୁଛି, ଦେଖିଲୁ ଆସୁଛି।
ଆସିଲାନି? ଏ ନା ନାଇଁ, ପାଣି ଗାଳିଦେଲା, ଆଉ ନୁହଁ, ଛାଡ଼, ଦିଅ, ଉଠା ଏଥର ସବୁ ଉଠା ଉଠା। ନାଇଁ ବା, ସେ ନାଇଁ, ମୁଁ ଦେଖି ସାରିଲିଣି, ସେ ପାଣି ଗାଳି ସାରିଲାଣି, ଆଉ କ'ଣ ଅଛି, ଛାଡ଼, ଉଠା, ସଦେଇ ସବୁ ସତର୍କ କରେ, ଚୁଟା ଦେଇ ବ୍ୟବସ୍ଥା କର, ଗଲା ଆଉ।
ମାନେ ସେ ମରିଯାଇଛନ୍ତି?
ହଁ, ମରି।
ସେ ମରିବା ସିନ୍ରେ ବି ଆପଣ କମେଡି କରୁଛନ୍ତି। ମାନେ ଆପଣ କମ୍ ବୟସରୁ ବି କହିଲେ ମୁଁ ମାନେ ବୁଢ଼ା କମେଡି କରିଛି, କିନ୍ତୁ କେବେ ଇଚ୍ଛା ହେଇନି କି ୟଙ୍ଗ କମେଡି କରିକି ଗୋଟେ ଟୋକା ଯେମିତି କମେଡି କରିବା ପାଇଁ?
କରିଛି, କରିଛି, କରିଛି।
କରିଛନ୍ତି?
ହଁ।
କେତେ ବର୍ଷ ଧରି?
ଟୋକା କମେଡ଼ି କ'ଣ, ମୁଁ ଟୋକା, ମୋର ଏଣ୍ଟ୍ରି ହେଉଛି ଟୋକା ଡୁଏଟ୍। ମୋର ଏଣ୍ଟ୍ରି ହେଉଛି ଡୁଏଟ୍ ମେଲ୍। ମୁଁ ଡୁଏଟ୍ ମେଲ୍, ମୀନା ହେଉଛନ୍ତି ମୋ ଡୁଏଟ୍ ମେଲ୍। ସେତେବେଳେ ଥାନ୍ତି ସାର୍ ଆମର ପ୍ରଭାକର ଶର୍ମା, ସେ ତାହା ବହୁତ ଡୁଏଟ୍ ଫୁଏଟ୍ ଯେତେବେଳେ आजकल तेरे मेरे प्यार के चर्चे हर जवान पर, सबसे मालूम हो यार सबको कवर हो गई तो क्या आजकल। ସେତେବେଳେ ଡୁଏଟ୍ ଏସବୁ ଆମେ ତାକୁ ବଲ୍ ଡ୍ୟାନ୍ସ କରୁଥିଲୁ, ତାକୁ ବଲ୍ ଡ୍ୟାନ୍ସ ସେତେବେଳେ ଥିଲା। ଆଉ ସେଟା ବହୁତ।
ଆପଣ ନିଜେ ଗାଉଥିଲେ ଗୀତ?
ହଁ। ହଁ।
ନା, ସେତେବେଳେ ମାଇକ୍ରୋଫୋନ କେମିତି, ଜୋନ୍ କେମିତି କ'ଣ ଥିଲା? ବର୍ତ୍ତମାନ ଯେମିତି ବର୍ତ୍ତମାନ ହାଇ ଟେକ୍ନୋଲୋଜି।
କୁହନା, କୁହନା, କୁହନା। ହଁ, ମଝିରେ ଗୋଟେ ଟଙ୍ଗା ହେଇଥିବ, ସେଥିରେ ଆମେ କହୁଥିବୁ ଗଲା। ମଝିରେ ଗୋଟିଏ।
ଗୋଟେ।
ଗୋଟେ ସେ ଯେଉଁ ପୁଣି ଆମର ଏଇ ଯେଉଁ ଇଏ ଫୋନ୍, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ଫୋନ୍ ସବୁ ବାହାରୁଛି, ସେତେବେଳେ ଇଏ ସିଷ୍ଟମ୍ ଫୋନ୍ ନଥିଲା। ସେଇ ଫୋନ୍ ସେ ଗୋଟେ ଟଙ୍ଗା ହେଇଥିବ ମଝିରେ, ତ ଆମେ ସେଇ ତା ଚାରିପଟେ ଯାଇ ବୁଲିକିରି କହିବୁ, ଗୀତ ବୋଲିବୁ ଆଉ।
ସେଇ ଭିତରେ ବି ସିନ୍ର ରିଦିମ୍ ରହୁଥିଲା ସେଇ ସେନ୍ସ।
ହଁ, ମୋତେ ବେଶୀ କ୍ୟାରେକ୍ଟର ମୋତେ ଯେତେ ଦେଇଛନ୍ତି, ମୁଁ ଜଣଙ୍କ ନାଁ କହିପାରୁନି, ମୋର ଅନ୍ୟମନସ୍କ ହେଇଯାଉଛି। ଗୋପୀକୃଷ୍ଣ ବେହେରା, ଗୋପୀକୃଷ୍ଣ ବେହେରା ମାଷ୍ଟର, ସେ ମାଷ୍ଟର। ତାଙ୍କରି ଡୁଏଟ୍କୁ ସବୁ ଅନୁକରଣ କରି ମୁଁ ପ୍ରତ୍ୟେକରେ ଗୋଟେ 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 ଇଏ ନେଇଛି ପାର୍ଟ, ମାନେ ଗୋଟେ ଗୋଟେ କ୍ୟାରେକ୍ଟର ମୁଁ ନେଇଛି। ଧୋବା ଧୋବଣୀ, ଧୋବା କେମିତି କ୍ୟାରେକ୍ଟର ହେବା ଦରକାର, ଧୋବା ଗୋଟେ ପାର୍ଟ ପାଇଲେ ତାକୁ କେମିତି କ୍ୟାରେକ୍ଟର କରିବାକୁ ପଡ଼ିବ। ମୁଁ ଗୋଟେ ଷ୍ଟାଇଲ୍ ଟୋକାଟା, ଆଜକାଲ ତେରେ ମେରେ ପ୍ୟାର ସେତେବେଳେ କରୁଥିଲି, ତେଣୁ ଏ ଷ୍ଟାଇଲଟାକୁ କେମିତି ସେ ଷ୍ଟାଇଲ୍ ଟୋକା ପାଖରେ ଲଗେଇବାକୁ ପଡ଼ିବ। ମୁଁ ଏଇଗୁଡ଼ା ସବୁବେଳେ ତାକୁ ଜଜମେଣ୍ଟ କରେ, ଜଜମେଣ୍ଟ କରିକିରି ମୁଁ ଆକ୍ଟିଂ କରେ। ମୋତେ ଅବଶ୍ୟ ତାଙ୍କର ଥିମ୍, ରାଇଟର ଥିମ୍ ସେ କହିଦେବେ, ଥିମ୍ ହେଲା ମୋର ଏହା, ତେଣୁ ତମେ ତାକୁ କେମିତି ଏଷ୍ଟାବ୍ଲିଶ କରିବ ସେଇଟା ତମ ଉପରେ ଡିପେଣ୍ଡ କରୁଛି। ଜନନୀ ଗଣନାଟ୍ୟ, ମୁଁ ଯେତେବେଳେ ପାଲା ଗାଉଛି।
ପାଲା କରୁଛନ୍ତି ଆପଣ?
ହଁ, ମୁଁ ସେତେବେଳେ ପାଲା ଗାଉଛି। ଭଳଇ ମୋତେ ସମ୍ଭାଳ ଶରଣ ମୁଁ ଅସମ୍ଭାଳ, ହେ ଗୋପାଳ ବାଳ ମେଳ ଖେଳ, ମୋର ଏ ଜଞ୍ଜାଳ ଜାଲ ଜାଣିଅଛ ତତ କାଳ, ଲାଳସାରେ ପଡ଼ି ହେଲି ଭୋଳ ହେ କାଳନ୍ଦୀଶ, କାଳକୂଟ ଭରିଛ ଆପଣ। ମୁଁ କ'ଣ ଭାବୁଛି, ଏସବୁ କେବଳ ଲୋକଙ୍କର ଆଶୀର୍ବାଦ। ମୋତେ ବିଶ୍ୱାସ କରିବେନି, ମୁଁ ଏଠି ମାନେ ଇଏ ବେଳେ ବୋଲି କହୁନି, ମୋ ନେଚର କଥା। ନାଟ ବଢ଼େଇ ସାରିଲେ ନିହାତି 30 ଟୋକା ଠିଆ ହେଇଥିବେ
ଫଟୋ ଉଠାଇବା ପାଇଁ, କଥା ହେବା ପାଇଁ।
ଟୋଟାଲ ତାଙ୍କ ସାଙ୍ଗେ ତ ପଳେଇ ନେଇ ତ ପଳେଇଲେ ପଳେଇଲେ, ଆଉ କ'ଣ। ମୁଁ ରାତିରେ ଖାଦ୍ୟ ଥୁଆ ହେଇଥିବ, ମୁଁ ସାଢ଼େ ନଉଟିକିରି ଆଇଲା ବେଳକୁ 10ଟା 10:30।
ମାନେ ଯାହା ମେସ୍ରୁ ଖାଦ୍ୟ ଆସୁଥିବ ଆପଣଙ୍କ ପାଇଁ ସେ ଖାଦ୍ୟ ବି ଖାଇନଥିବେ?
ରାତିରେ, ନା।
ଯୋଉ ଆସିକି ନେଇଥିବେ ଅତିଥି କରିକି।
ମତେ ତ ହଁ, ସେଇଠୁ ଚାଲିଗଲି ତାଙ୍କ ସାଙ୍ଗରେ। ଆଉ ନା ନା ଆସୁନ, ନା ନା ଆସୁନ, ଏରେ ମୁଁ ଶୁଣ, ମୁଁ ଖାଇନି, ମୁଁ ଟିକେ ଶୋଇବି ନା ନାହିଁ? ହେଁ, ସେ ଗାଧୁଆଳୁ ଖାଇକିରି ଶୋଇବ ଏକାଥରେ ଗଲା, ତୁମେ ଆଇଲ ଗଲା। ସିଆଡ଼େ ବୁଲିଲି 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 ବୁଲିଲି, ମୋତେ ଭଗବାନ କ'ଣ ସେ ବଡି ତିଆରି କଲେ, ମୋ ତଣ୍ଟି କ'ଣ ପଡ଼ିବା କି ମୁଁ କିଛି ସେଗୁଡ଼ା ଜାଣିନି। ତଣ୍ଟି ଗୋଟେ ବ୍ୟବସାୟ ପଡ଼ିବ ତାର ଭଏସ୍ ପଡ଼ିନି କାହିଁ।
ଏବେ ଭଏସ ପଡୁନି ଆପଣଙ୍କର?
ଗୋଟେ ବ୍ୟାଚ୍ ହେଲା ତ ପାଲା ଫାଲା କରିକି ସେ ଯେଉଁ ଯେଉଁ ଜାମ୍।
ବହୁତ ସାଧନା କରିଛନ୍ତି।
ହଁ, ଆମର ଥିଲେ ଲୋକନାଥ ଚୌଧୁରୀଙ୍କ ବାପା କେଳୁ ଚୌଧୁରୀ, ସେଟା ପାଲା ନାଁ ହେଇଥିଲା ସଂସ୍କାରବାଦ ପାଲା। ସୋ ଏଇ ଯେଉଁ ପାଲା ହେଉଛି, ଯିଏ ଆସୁଛନ୍ତି ଚିନ୍ତାମଣି ବେଶ୍ୟା ଗଲା ବିଲମଙ୍ଗଳକୁ ଭଲ ପାଇଲା, ପାଲାର ଗୋଟେ ସ୍ୱତନ୍ତ୍ର ଆମେ କରୁଥିଲୁ। ଆମ ପାଲା ନାଁ ହେଉଛି ସଂସ୍କାରବାଦ ପାଲା। ଜନନୀ ଘଣ୍ଟା ଆରମ୍ଭ ହେଲା ଗୋପାଳ ଗୋସ୍ୱାମୀ, ଦେବ ମଲ୍ଲିକ, ସେ ଯେଉଁ ସବୁ ରେଞ୍ଜର ଲୋକ, ସେ ଲୋକ ଆସିଲେ, ବାବା ଆମ ଶ୍ୟାମସୁନ୍ଦର ମହାପାତ୍ର ମନ୍ଥରା, ମୁଁ ଦେଖିଛି ମନ୍ଥରା ଚାଲି। ଆମର ସେ ବୀଣାପାଣି ଭାଇ ବୋଲି ଜଣେ ଅଛନ୍ତି ରାଜନଗରର, ସେ ଚାଲିଟା ସେ ଚାଲିବେ, ତାଙ୍କୁ ଡିରେକ୍ସନ୍ କରୁଥାନ୍ତି। ପାଦେ ଦି ପାଦେ ଉଠିବ, ଚାରି ପାଦେ ଚାରି ଦୁଇଥର ପାଦ ଚାଲିବ, ଚାରିଥର ହାତ ଚାଲିବ, 16 ଥର ମୁଣ୍ଡ ଚାଲିବ, ତାପରେ ସେ ହେବ ମନ୍ଥର।
ସବୁଠୁ ଡିଫରେଣ୍ଟ ହେଉଛି ନନା ଆପଣଙ୍କର ଚାଲି। ଏଇ ଚାଲିବା ଶୈଳୀ କାହାଠୁ ଆପଣ follow?
ସବୁ ସବୁ ଆମର ସମସ୍ତେ ଦେଖିଲେ ଆଜି ମଣି ବାବା ଗୋଟେ ଚାଲି ଚାଲିଛନ୍ତି, ଆରେ ଏଇଟା ଭଲ ଲାଗୁଛି ତ, ଏଇ ଗୋଟେ ଲଗେଇବା। ସେଟା ସେଇଠି ଟିକେ ପ୍ରାକ୍ଟିସ୍ କରିଦେଲେ, 1 2 3 4 ଗଣିକିରି ଟିକେ ପ୍ରାକ୍ଟିସ୍, ସେଇଟା ରହିଲା ମନରେ। ସେଇ ଏଇ କ୍ୟାରେକ୍ଟର ପଡ଼ିଲା, ଏଇ କ୍ୟାରେକ୍ଟର ଦେଖିବା ଏଇଟା କ'ଣ ହେଉଛି। ଏଇଟା କଲେ ସେଇ କ୍ୟାରେକ୍ଟରଟାକୁ ସେଇ ପେଟେନ୍ସରେ ନେବାକୁ ପଡ଼ିବ। ପେଟେନ୍ସ ଆଉ କ୍ୟାରେକ୍ଟର ତିଆରି କରିବା ମୋର, ତମେ ଯାହା ଡିରେକ୍ଟର ଲେଖିଦେବେ ତାଙ୍କ ୱାର୍ଡ଼ସ୍, କ'ଣ କରିବି ସେଇଟା ମୋତେ ସେ ବି କିଛି କହନ୍ତି ନା। ନା, ତମେ କରିବ, ତମେ କରିବ ଆଉ ସେଇଟା କହ। ଏ ଆସୁ ତ, କାହାକୁ ପଚାରିବି, ଏ ତୁ କରୁନୁ ତ ଆସୁ ସାର୍।
ଆପଣ ମନପସନ୍ଦର ଡିରେକ୍ଟର କିଏ?
ହଁ, ଆଉ କାଇଁ?
ଡିରେକ୍ଟର।
ଆଶୁତୋଷ ମହାପାତ୍ର। ଆଶୁତୋଷ ମହାପାତ୍ର, ସୀତାକାନ୍ତ ମହାନ୍ତିଙ୍କ ଡିରେକ୍ସନ୍ ତାଙ୍କ ପାଖରେ ପାଇବ, ତାଙ୍କ ବାପାଙ୍କ ଡିରେକ୍ସନ୍ ପାଇବ। ଏଠି ଯେଉଁ ଯେତେ ଦେଖିବ ତ ଅନୁସରଣ କରିବ, ତାଙ୍କ ପାଖରେ ସବୁଥିର ଟିକେ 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 ଅଛି।
Multi talented.
Multi talent Ashutosh ଛାଡ଼ିଦେଲା ପରେ ଆଉ ଆମକୁ ତାପରେ ନାଟକ କରିବାକୁ ଭଲ ଲାଗିଲାନି। ଆଉ ଆମେ 10 12 ଖଣ୍ଡ ନାଟକ କରିଗଲେ ନା ଗୌରୀରେ।
କ'ଣ କ'ଣ ନାଟକ ତଥାପି?
ଇଏ ତୁଳସୀ ନାଟ ଦେଖି ଆସେ, ତୁଳସୀ ପାର୍ଟି ଆମର ଏପଟରେ ଖେଳା, ତାଙ୍କର ସେପଟରେ। ସିଏ ଆସିଥିବ ଦେଖିକି ଗୌରୀ ଯାତ୍ରା କରି ଦେଖିବା ଚାଲ, ଆମେ ଜାଣୁ।
ମାନେ ଆପଣ ସେଇ ପାଖରେ ଗୋଟିଏ ବିଲ୍ଡିଂ?
ଗୋଟିଏ ବିଲ୍ଡିଂ।
ଶିବାବୁ ଥିବେ?
ହଁ।
କିନ୍ତୁ ତୁଳସୀ ଏପଟେ ଆସି ଯାତ୍ରା ଦେଖିବା।
ଶିବବାବୁ ତ ଆସିଲେ, ଏଇ ଦୁଇଟା ସିନ୍ କଲେ ମୁଁ ଦେଖିକି ଯିବି, ଗୋଟେ ମୁଣ୍ଡ ଆଜି ଭଲ ନାହିଁ। ଶିବବାବୁ କହିବେ ମୁଣ୍ଡ ଭଲ ନାହିଁ, ସିନ୍ ଦେଖିଲେ ମୁଣ୍ଡ ଭଲ ହେଇଯିବ।
ଭାରାକ୍ରାନ୍ତ ଥିବ, ଟିକେ ଶିଥିଳ ପାଇଁ।
ଆରାମସେ ବସିକି, ବୁଢ଼ା ତ ହସନ୍ତିନି, ଖାଲି କୁଁ କୁଁ ହେଇକିରି ଏ ଆସୁ, ତୁ କର କର, ତୋର କର, ମୁଁ ଯାଉଛି। ସୀତାକାନ୍ତ ମହାନ୍ତି ଆକ୍ଟିଂ ମୁଁ କରିଛି। ସୀତାକାନ୍ତ ସାର୍ ବି ଫାଷ୍ଟ ଯେତେବେଳେ ସୀତାକାନ୍ତ ବେଶୀ ଭାରି ଭଦ୍ରଲୋକ। ଷ୍ଟେଜରେ ଆସିଲା ମାନେ ତୁମକୁ ଡାଇରେକ୍ଟ ତୁମେ ଯାହା କରୁଥିବ ଆଡ଼େ ଶିଖା ଶିଖି ଯାହା ହେଲା, ଯେଉଁ 10-15 ରିହର୍ସାଲ୍ ହେଲା, ଯେତେବେଳେ ଷ୍ଟେଜ୍ ରିହର୍ସାଲ୍ ହେବ, ତୁମେ ଷ୍ଟେଜ୍ ରିହର୍ସାଲ୍ ଭଳି ମାନେ ଯାତ୍ରା ଭଳିଆ କରିବାକୁ ପଡ଼ିବ। ତେଣୁ ମୁଁ ସେଇଠୁ ମୋର ପେଟେନ୍ସ ମୁଁ ତାର କରିଦେବି, ଏଇଆ କରିଦେବି, ପେଟେନ୍ସ ସବୁ ବାହାର କରିଦେବି। ଯେତେବେଳେ ପେଟେନ୍ସ ବାହାର କରି ଆସି ଖାଲି ଦେଖି ମୋତେ ସିଏ ଆଇଲା, ତା ଭିତରେ ହେବେଣି।
ହସ।
ସୀତାକାନ୍ତ ତା ଭିତରେ ହେବେଣି, ଇଏ ଗୋଟେ କରିକି ଆଇଛି। ସେ କିନ୍ତୁ କହନ୍ତିନି ଯେ ତୁ କାହିଁ ଏମିତି କରୁଛୁ, ସେମିତି ମୁଁ ଅପୋଜ କେଉଁଠି ପାଇନି। ମନୋଜ ପଟ୍ଟନାୟକ ସେ ନିଜେ ରଡ଼ିଲା ବାଲା, ସେ ନିଜେ ଇଏ କରିବେ, ପରିଶ୍ରମ କରିକି ଏମିତି କର। ମୁଁ ବି ଦେଖିନି ଶିବଲଙ୍କା ଆସିକିରି ଠିଆ ହେଇଯାଇଛନ୍ତି ତୁଳସୀ ମନ୍ଦିର ପାଖରେ। ଏଇ କ'ଣ ହେଉଛି ରେ? ରିହର୍ସାଲ୍ ହେଉଛି, ମାଷ୍ଟର ଅଛନ୍ତି ଆଜ୍ଞା, ପଳେଇ ଆସିପଟେ ବସି ବସି ସେଠି ଦେଖିବ ପଡ଼ିବ।
କୋଉ ଅନୁଷ୍ଠାନ ନନା ଆପଣ ବେଶୀ ବର୍ଷ ଧରି କାମ କରିଥିଲେ?
ମୁଁ ତୁଳସୀ ଗୌରୀ ବେଶୀ ହେଲା, ତାରପୁର ମୋର ଜନତା ନାଟ, 4ଟା 5ଟା ପାର୍ଟି ମୋର ବେଶୀ ବହୁତ ସମୟ, 4 ବର୍ଷ 5 ବର୍ଷ, 4 ବର୍ଷ 5 ବର୍ଷ ରହିଛି।
ଆପଣଙ୍କ ମନପସନ୍ଦର ହାସ୍ୟ ଅଭିନେତା କିଏ?
ହାସ୍ୟ ଅଭିନେତା ସେମିତି ତ ପାଞ୍ଚ ଆଙ୍ଗୁଠି ସମାନ ହେବନି, ଅଛନ୍ତି ମୋ ଅମଳର କାହାନ୍ତି ସବୁ, ଆଉ ସେମିତି ଏଇସବୁ ଭିକାରୀ ଫିକାରୀ ସବୁ କରୁଛନ୍ତି ତ ଏମାନେ ସବୁ କେତେଟା ସୋସାଇଟିରୁ ବାହାରେ ହେଇଯାଉଛି, ସେଇଟା ଟିକେ କଷ୍ଟ ଲାଗୁଛି। ଯେ କ୍ୟାରେକ୍ଟର ବଖାଣୁ ବଖାଣୁ ତୁମେ ସୋସାଇଟିରୁ ବାହାରିଯିବ, ସେଇଟା ଭଲ ନୁହଁ। ସୋସାଇଟିରେ ପୁଣି ତୁମ ସ୍ତ୍ରୀ ବସିଥିବ ଦେଖୁଥିବ ଡ୍ରାମା, କି ତୁମ ମା ବସିଥିବେ, ବାପା ମା ଦେଖୁଥିବେ, କ'ଣ କହିବେ ସେ ସବୁବେଳେ ସେଇଟା ଟିକେ ସେଇଟା ଲିମିଟ୍ ଆଉଟ୍ ଅଫ୍ ଲିମିଟ୍ ହେଇଯାଉଛି।
ସେ ଡବଲ ମିନିଂ କମେଡି ମାନେ ସ୍ଲାଙ୍ଗକୁ ଆପଣ କେତେ
ମୋଟେ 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 ଡବଲ ମିନିଂ କମେଡି ମୋ ଜାତକରେ ମୁଁ କରିନି। ଚାଲ ଲେଖା ହେଇଛି ଏଇଟା, ସେଇଟା କୁହ, କେମିତି କହିଲେ ତେଣୁ ଲୋକ ଧୈର୍ଯ୍ୟ ଧରିପାରିବେ, ସେଇଟା ଚିନ୍ତା କର। ଏ ୱାର୍ଡ଼ଟା ଏଠି ଦରକାର ଅଛି, ତ ରାଇଟର ଲେଖିଛି ତ ରାଇଟର କେମିତି ତାକୁ କହିଦେଲେ ଲୋକମାନେ ଚଳୁଛି, ସେଇଟା ଚିନ୍ତା କର। ଆଉ ସିଏ ଭାଇ ଏମିତି ଲେଖା ହେଇଛି ମୁଁ କହିବିନି, ନା ନା, ସେଇଟା ଠିକ୍ ନୁହେଁ।
ମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର ମୋର ତିନି ପୁଅ, ମୋର ତିନି ପୁଅ ଗୋଟିଏ ଝିଅ। ମୋ ଝିଅ ମୋ କଳାର କିଛି ରଖିନଥିଲା। ମୁଁ କହିଲି ଝିଅଟା ରଖିନଥିଲେ, ତାପରେ ନାତୁଣୀ ଆସିଲା, ନାତୁଣୀ ସବୁ ରଖିଲା। ଆଉ
ନାତୁଣୀ କ'ଣ କଳାକାର?
ଡ୍ୟାନ୍ସର ବର୍ତ୍ତମାନ।
ଡ୍ୟାନ୍ସର।
ହଁ।
କ'ଣ ତାଙ୍କ ନାଁ?
ତା ନାଁ ମୁଁ କହିପାରିବିନି। ଆରେ କ'ଣ ଆରେ କ'ଣ ସେ ନାଁ ଗୁଡ଼ା ମୁଁ ଜାଣିପାରୁନି। ମୁଁ ତ ମା ମା ଡାକେ, ଆଉ ମୋର ତ ମା। ଆଉ
ତିନି ଜଣ ପୁଅ ଭିତରୁ କିଏ ଆପଣଙ୍କୁ ଫଲୋ କରିନାହାନ୍ତି? କଳାକାର କେହି ହେଇପାରିନାହାନ୍ତି?
ଫଲୋ କରିଥିଲା, ଚାଲି ଯାଇଥିଲା। ମୁଁ ତାକୁ ଗୋଟା ଗୋଟି କରି ଆଣିକିରି ଘରେ ରଖିଲି। କିନ୍ତୁ କୁହ, ଏଇ ଏଇ ବଡ଼ ପୁଅ, ଇଏ କ'ଣ କମ୍?
ଗୋଟା ଗୋଟି କରି ଆଣିଛନ୍ତି ମାନେ କ'ଣ ଯାଇଥିଲେ ଅଭିନୟ କରିବାକୁ, ଟାଣିକି ଆଣିଲେ?
ଟିଟନ ଇଏ ବସା ଭିତରେ ଏଇ ଟାଣିକିରି ଆଣିଲି।
ତପସ୍ୟା।
ତପସ୍ୟା।
ତପସ୍ୟା ଇନଷ୍ଟିଚ୍ୟୁଟ୍।
ତପସ୍ୟା ଇନଷ୍ଟିଚ୍ୟୁଟ୍ ଯାଇ ତା ଭିତରେ ପଶି, ତୁ ଯଦି ପଶି ମୋତେ କହିଥାନ୍ତୁ।
ଓ, ଆପଣଙ୍କୁ ନ ଜଣେଇକି ସେ ପଳେଇଥିଲେ?
ସିଏ ତ ପଳେଇଛି।
ଯେତେବେଳେ ଆପଣ କିଛି
ସିଏ ଯଦି ସିଏ ତ ପଳେଇଛି, ତୁ ମୋ ସାଙ୍ଗଟା ଟିଟନ, ତୁ ସବୁବେଳେ ଦେଖାଥିବ ନା, ତ ତୁ ଆପଣଙ୍କ ପୁଅ କହୁଛି ଏଇଆ କରିବ, ମୁଁ ଟିକେ ଓପିନିଅନ୍ ଦେଇଥାନ୍ତୁ। ମୁଁ କେତେ କଷ୍ଟ କରି ଶଳା, ମୁଁ କେମିତି ମୋ ଛୁଆକୁ ଏ ଲାଇନ୍ କି ନ, କିନ୍ତୁ ଶଳା ସବୁ ଯାକ ସେଇ ଲାଇନ୍ ଗଲେ ଡ୍ରାମା ଫାମା କରି ଗଲା ମାନେ ଆଉ ମୋ ଝିଅ ପୁଅ ଡ୍ରାମା।
ନା, କାହିଁକି ଆପଣ ଅପୋଜ କରିବାର ମୁଖ୍ୟ ଲକ୍ଷ୍ୟ କ'ଣ? ଆପଣ ନାଁ କଲେ, ଓଡ଼ିଶାରେ ଚିହ୍ନା ହେଲେ।
ଆମେ ଆମେ ଯେତିକି କଷ୍ଟ କରୁଛୁ, ଇଏ ଯେଉଁ ସୃଷ୍ଟି ପିଲା ହେଲାଣି, ସେତିକି କଷ୍ଟ କରିପାରିବେନି। ଏଇଟା ଅନ୍ୟ କିଛି ନୁହଁ। ଅନ୍ୟ ମୋର ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ମୁଁ କହିବିନି, ଯାତ୍ରା ଇଣ୍ଡଷ୍ଟ୍ରି ଖରାପ, ମୁଁ କିନ୍ତୁ କଲି କେମିତି? ଏତିକି ଯାତ୍ରା ଇଣ୍ଡଷ୍ଟ୍ରି ଖରାପ ନୁହଁ, ତମେ ଖରାପ ହେଇଗଲେ ଇଣ୍ଡଷ୍ଟ୍ରି ଖରାପ ହେଇଯିବ। ତମେ ଯଦି ଠିକ୍ ରହିବ, ଇଣ୍ଡଷ୍ଟ୍ରି ଠିକ୍ ରହିବ।
ଆମେ ଯେଉଁ ବାସଭବନରେ ବର୍ତ୍ତମାନ ବସିଛନ୍ତି, ଇଏ କୋଉ ଜାଗା, ଯାତ୍ରା ପ୍ରେମୀମାନଙ୍କୁ କୁହନ୍ତୁ।
ଇଏ ଆଜ୍ଞା ମୋ ଘର, ଇଏ ମୋ ବଡ଼ ପୁଅର ବେଡ଼ରୁମ୍ ବସିଛେ।
କୋଉ ଜାଗା, କୋଉ ଜିଲ୍ଲା, କୋଉ
ଏଇଟା ହେଉଛି ଅଗପାଳ ପଞ୍ଚାୟତ, ଗାଁ ନାଁ ବି ଅଗପାଳ, ଆଉ ତିର୍ତ୍ତୋଲ ଥାନା, ଅଗପାଳ ପଞ୍ଚାୟତ, ଡିଷ୍ଟ୍ରିକ୍ଟ କଟକ।
ଆଗାମୀ ଯାତ୍ରା ଋତୁରେ ନନା ସମସ୍ତେ ଜାଣିଛନ୍ତି, ତଥାପି ଆପଣଙ୍କ ମୁହଁରୁ ଜଣେଇ ଦିଅନ୍ତୁ, ଆସନ୍ତା ଯାତ୍ରା ଋତୁ 2023-24 ଯାତ୍ରା ଋତୁରେ ଆପଣ କେଉଁ ଅନୁଷ୍ଠାନରେ ଯୋଗ ଦେବେ?
ହଁ, ଅପେକ୍ଷା କରନ୍ତୁ, ମୁଁ ଆସନ୍ତା ବର୍ଷ ଯାତ୍ରା ମୋହିନୀ ଗଣନାଟ୍ୟରେ ଆପଣମାନଙ୍କୁ।
ନନା, ଆପଣ କମେଡି ଷ୍ଟାଇଲରେ ଏଇ ଡାୟଲଗ କହିଲେ ଆଉ ଟିକେ ଖୁସି ହେବେ। ଆପଣଙ୍କ ଷ୍ଟାଇଲରେ ମଞ୍ଚରେ କହୁଛନ୍ତି ଯାତ୍ରା ମୋହିନୀକୁ ମୁଁ ଯୋଗ ଦଉଛି।
ଆସନ୍ତା, ହଁ, ଆସନ୍ତା ବର୍ଷ ମୁଁ ରବି ଶତପଥୀ, ଆପଣ ମନେ ରଖନ୍ତୁ, ମୁଁ ପୁଣି ଯାତ୍ରା ମଞ୍ଚକୁ ଯାଉଛି। ଜାଣିଛନ୍ତି ତ? ଜାଣିନାହାନ୍ତି? ଜାଣିନଥିବେ ଆଉ ମୋର ତ ଖୋଜ ଖବର ନାହିଁ, ଆଉ ଆପଣ ଜାଣିବେ କେମିତି? ମୁଁ ଯାଉଛି ଯାତ୍ରା ମୋହିନୀ, ଯାତ୍ରା ମୋହିନୀ, ଯାତ୍ରା ମୋହିନୀ, ମୋହିନୀ ଗଣନାଟ୍ୟରେ ମୋତେ ଦେଖିବେ। ନମସ୍କାର।
ଯାହା ଆଜି ନନା ବହୁତ ସାରା କଥା ସେୟାର କଲେ ଆଉ ଅତୀତର ସେଇ କାହାଣୀ ବହୁତ କିଛି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲେ। ବହୁତ ବହୁତ ଧନ୍ୟବାଦ ନନା। ଆପଣଙ୍କୁ ଯାତ୍ରା ମଞ୍ଚ ଝୁରୁଛି, ଆପଣଙ୍କ ପ୍ରଶଂସକମାନେ ଝୁରୁଛନ୍ତି, ଆଉ ଯେଉଁ ଶୁଭେଚ୍ଛୁ ୱେଲ୍ ୱିଶର ମାନେ ଆପଣଙ୍କୁ ଝୁରୁଛନ୍ତି ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ସେଇ ଆପଣଙ୍କ ଶୁଭେଚ୍ଛୁ, ଆପଣଙ୍କ ସେମାନଙ୍କୁ କ'ଣ କହିବେ ଫ୍ୟାନ୍ମାନଙ୍କୁ?
ନାଇଁ, ଆପଣମାନେ ମୋର ଫ୍ୟାନ୍, ଗୋଟେ ଫ୍ୟାନ୍ ମାନେ ଆପଣମାନେ ହେଉଛନ୍ତି ମୋର ଗୋଟେ ପଥ ପ୍ରଦର୍ଶକ। ତେଣୁ ଆପଣମାନଙ୍କ ଖୁସି ପାଇଁ ମୁଁ ସବୁବେଳେ ଅଛି, ସେଇଥିପାଇଁ ବି ମୁଁ ବଞ୍ଚିଛି। କାହିଁକିନା ମୁଁ ଜଣେ କଳାକାର, ମୁଁ ବଞ୍ଚିଛି କେବଳ ମୁଁ ଦର୍ଶକଙ୍କୁ ଖୁସି ଦେବା ପାଇଁ। ତେଣୁ ଆପଣ ସେଇ ଆଶୀର୍ବାଦ ମୋତେ କରିଥାନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଆଗାମୀ ବର୍ଷରେ ପୁଣି ଯାଇ ଆପଣଙ୍କୁ ମନ ଖୁସି କରିବି। ନମସ୍କାର।
Thank you. Jay Jagannath.